ଯେତେବେଳେ ପ୍ରଚେତସମାନେ ସମସ୍ତ ବୃକ୍ଷକୁ ଭସ୍ମ କରିଦେବାକୁ ବସିଛନ୍ତି, ଏହି ସମୟରେ ତାଙ୍କ କ୍ରୋଧକୁ ଶାନ୍ତ କରିବା ପାଇଁ ଚନ୍ଦ୍ର ଦେବତା ଆସି ପହଞ୍ଚିଛନ୍ତି। ସେମାନଙ୍କୁ କହୁଛନ୍ତି, ବାରଣ କରିଛନ୍ତି, ଏ ପ୍ରକାର ଅନ୍ୟାୟ କରନା। ବୃକ୍ଷ ହେଉଛନ୍ତି ସମସ୍ତଙ୍କର ଦେବତା, ଅତ୍ୟନ୍ତ ସହିଷ୍ଣୁ, ଅତ୍ୟନ୍ତ ନିରୀହ। ଔଷଧ, ଖାଦ୍ୟ, ପାନୀୟ, ବସ୍ତ୍ର, ବାସଗୃହ ପାଇଁ ଆମେ ସମସ୍ତେ ବୃକ୍ଷ ଉପରେ ନିର୍ଭର କରିଥାଉ। ପ୍ରଜା ସୃଷ୍ଟି କରିବା ପ୍ରଜାପତିଙ୍କର କାମ। ତେଣୁ ତୁମେ ଏ ସୃଷ୍ଟିରେ ବିନାଶ କରିବାର ତୁମକୁ ଅଧିକାର ଦେଲା କିଏ? ଆଜି ସେଇ ଅମୃତମୟ କଥାକୁ କିଭଳି ଭାବରେ ସୁନ୍ଦର ଭାବରେ ବୁଝେଇ ଦେଉଛନ୍ତି ଚନ୍ଦ୍ର, ଆସନ୍ତୁ ଆସ୍ୱାଦନ କରିବା। ପ୍ରଜାପତିଙ୍କ ପତି ହରି ଅବୟ ପୁରୁଷ ମୁରାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚର ଚର ଆଦି ଯେତେ ପାଦ ନିପାଦର ସହିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହସ୍ତ ହସ୍ତ ଯୁକ୍ତ ଯେହୁ ଦ୍ୱିପଦ ଚତୁଷ୍ପଦ କେହୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁମ୍ଭେ ସକଳେ ସର୍ଜୀବ ସଂସାରେ ଛନ୍ତି ଯେତେ ଜୀବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଚନ୍ଦ୍ର ଦେବତା କହିଲେ, ହେ ପ୍ରଜାପତି ମାନେ, ତମେ ଏତେ ବଡ଼ ଅନ୍ୟାୟ କର ନାହିଁ। ଆରେ ବୃକ୍ଷ ହେଉଛନ୍ତି ସମସ୍ତଙ୍କର ଜୀବନ। ଆମେ ପ୍ରତ୍ୟକ୍ଷ ଭାବରେ ହେଉ ବା ପରୋକ୍ଷ ଭାବରେ ହେଉ ବୃକ୍ଷ ଉପରେ ନିର୍ଭର କରିଥାଉ। ଖାଦ୍ୟ ପାଇଁ, ବସ୍ତ୍ର ପାଇଁ, ପାନୀୟ ପାଇଁ ଏବଂ ବାସ ପାଇଁ ମଧ୍ୟ ଆମେ ବୃକ୍ଷ ଉପରେ ନିର୍ଭର କରିଥାଉ। ଏମିତି କୌଣସି ବୃକ୍ଷ ନାହିଁ ଯାହାର କିଛି ନା କିଛି ଭଲ ଗୁଣ ନାହିଁ। ଦେଖନ୍ତୁ, ପାଦ ନଥିବା ବୃକ୍ଷ ଅଛନ୍ତି, ତଳେ ଗୁଳ୍ମ ଜାତୀୟ ବୃକ୍ଷ ଅଛନ୍ତି, ଘାସ ଜାତୀୟ ବୃକ୍ଷ ଅଛନ୍ତି। ଘାସକୁ ଖାଇ ଚତୁଷ୍ପଦ ପ୍ରାଣୀମାନେ ଗାଈ, ବଳଦ, ଓଟ, ଘୋଡ଼ା ଏମାନେ ଜୀବନ ନିର୍ବାହ କରୁଛନ୍ତି। ସେମାନେ ଯଦି ଜୀବନ ନିର୍ବାହ ନ କରନ୍ତେ ତାହେଲେ ମଣିଷ ସମାଜ କେତେ ତିଷ୍ଠିବା ଅସହଜ ହୋଇପଡ଼ନ୍ତା। ଆମେ ପ୍ରତ୍ୟକ୍ଷ ଭାବରେ ହେଉ ବା ପରୋକ୍ଷ ଭାବରେ ହେଉ ସେଇ ଚତୁଷ୍ପଦୀ ପ୍ରାଣୀମାନଙ୍କ ଉପରେ ନିର୍ଭର କରୁଥାଏ। ତେଣୁ ଯାହା ଯେଉଁମାନଙ୍କର ହାତ ନାହିଁ ସେମାନେ ଅହସ୍ତ, ଯେଉଁମାନଙ୍କର ଦୁଇଟି ପଦ ଅଛି ଦୁଇ ପଦ ପ୍ରାଣୀ, ଯେଉଁମାନଙ୍କର ଚାରୋଟି ପଦ ଅଛି ଚତୁଷ୍ପଦ ପ୍ରାଣୀ, ଇଏ ସମସ୍ତେ ସେଇ ବୃକ୍ଷ ଉପରେ ପ୍ରକାରାନ୍ତରେ ନିର୍ଭରଶୀଳ। ତେଣୁ ତୁମ୍ଭେ ଏ ସକଳେ ସର୍ଜୀବ ସଂସାରେ ଛନ୍ତି ଯେତେ ଜୀବ, ସମସ୍ତଙ୍କୁ ତ ପାଳନ କରିବା ବା ସମସ୍ତଙ୍କୁ ସୃଷ୍ଟି କରିବା ହେଉଛି ପ୍ରଜାପତିଙ୍କର ଧର୍ମ। ତେଣୁ ତମେ ନଷ୍ଟ କରିବାକୁ କାହିଁକି ଆଗେଇ ଯାଉଛ? ଆମେ ସାଧାରଣତଃ ଆଜିକାଲି ଦେଖାଯାଏ ବହୁତ ଲୋକ ସାତ୍ତ୍ୱିକ ଭୋଜନ କରନ୍ତି। ସାତ୍ତ୍ୱିକ ଭୋଜନ କହିଲେ ତ କେବଳ ଆପଣମାନେ ବୁଝିଛନ୍ତି, ସମ୍ପୂର୍ଣ୍ଣ ହିଁ ବୃକ୍ଷ ଉପରେ ନିର୍ଭର କରିଥାଏ। ଯେଉଁମାନେ ତାମସିକ ରାଜସିକ ଭୋଜନ କରନ୍ତି ସେମାନେ ଭାବିବେ ଆମର ଗଛ ଡେଇଁ କ'ଣ କାମ ଅଛି, ଆମର ତ ଦରକାର ପଶୁପକ୍ଷୀଙ୍କର ମାଂସ ଖାଇବେ, ସେଇ ତାଙ୍କର ଡିମ୍ବ ଖାଇବେ ଏଇଆ। କିନ୍ତୁ ସେମାନେ କ'ଣ ଖାଇ ବଞ୍ଚୁଛନ୍ତି? ସେମାନେ ମଧ୍ୟ ବୃକ୍ଷ ଛଡ଼ା ବଞ୍ଚିପାରିବେ ନାହିଁ। ତେଣୁ ଆମେ ପ୍ରତ୍ୟକ୍ଷ ଭାବରେ ହେଉ ବା ପରୋକ୍ଷ ଭାବରେ ହେଉ ଏଇ ବୃକ୍ଷ ସବୁଜିମା ଉପରେ ନିର୍ଭର କରୁଛେ ଆମର ଖାଦ୍ୟ ପାଇଁ, ଆମର ବସ୍ତ୍ର ପାଇଁ, ଆମର ବାସଗୃହ ପାଇଁ। ତେଣୁ ତମେ ତାକୁ ନଷ୍ଟ କରିବା ଉଚିତ ହେଉନାହିଁ ବାବୁ। ତେଣୁ ପ୍ରଜାର ସୃଷ୍ଟି କରିବାରେ ଗୋବିନ୍ଦ ଯେଣୁ ଅଇଲ ଏ ସଂସାରେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶୁଣିମା ହେଉ ସାବଧାନ ଗୋବିନ୍ଦ, ଦହନ ନ କର ଏ ବନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ତେଣୁ ମା ବାପା ମାନେ, ବୃକ୍ଷ ହେଉଛି ଆମ ସମସ୍ତଙ୍କର ଜୀବନ ବିନ୍ଦୁ, ଜୀବନ ରେଖା। ଆଜିକାଲି ଆମେ ସବୁ ଅତିଥି ଆସିଲେ ଫୁଲମାଳ ଦେଉଛେ, ଫୁଲ ତୋଡ଼ା ଦେଉଛେ, କିନ୍ତୁ ଟିକିଏ ପରିବର୍ତ୍ତନ କରନ୍ତୁ ନା। ଯଦି ଜଣେ ବନ୍ଧୁକୁ ଆପଣ ଭେଟିବାକୁ ଯାଉଛନ୍ତି, ଫୁଲ ତୋଡ଼ା ଅପେକ୍ଷା ଗୋଟିଏ ଫୁଲ ଗଛଟିଏ ନେଇକରି ଯାଆନ୍ତୁ। ଯଦି କାହାକୁ ସ୍ୱାଗତ କରିବାକୁ ଅଛି, ଯଦି କାହାକୁ ସମ୍ମାନିତ ସମ୍ବର୍ଦ୍ଧିତ କରିବାକୁ ଅଛି, ଫୁଲ ତୋଡ଼ା ଫୁଲ ଗଛ, ଫୁଲ ତୋଡ଼ା ଫୁଲମାଳ ପରିବର୍ତ୍ତେ ପ୍ଲାଷ୍ଟିକ ଫୁଲ ତ ସମ୍ପୂର୍ଣ୍ଣ ବର୍ଜନୀୟ, ଗୋଟିଏ ବୃକ୍ଷଟିଏ ଉପହାର ଦିଅନ୍ତୁ। ଯଦି ଛୋଟିଆ ବୃକ୍ଷଟିଏ ତାର ମୂଳ ସହିତ ଥିବ, ଯାହାକୁ ଦେଲେ ସେ ନେଇ ଯଦି ଲଗେଇଲେ, ଆହା ହା, ତାହେଲେ ସେ ଗୋଟିଏ ଫୁଲ ଗୋଟିଏ ଦିନରେ ସେଇଠି ବ୍ୟବହାର କରିଥାନ୍ତେ, ଫିଙ୍ଗି ଦେଇଥାନ୍ତେ। କିନ୍ତୁ ଗୋଟିଏ ବୃକ୍ଷକୁ ନେଇ ଯଦି ସେ ତାଙ୍କ ଜାଗାରେ ଲଗେଇଲେ, ତାଙ୍କର ଯେତିକି ଜାଗା ଅଛି ଲଗେଇଲେ, କିଛି ନହେଲେ ଆଜିକାଲି ତ ଛାତ ଉପରେ ବି ବଡ଼ ସୁନ୍ଦର ଭାବରେ ଫୁଲ ଉଦ୍ୟାନ କରୁଛନ୍ତି, କରିପାରିବେ। ଅନ୍ତତଃ ପରିବେଶ ପ୍ରଦୂଷଣରୁ ମୁକ୍ତ ରହିବ, ତା ଛଡ଼ା ସବୁଦିନେ ବୃକ୍ଷଙ୍କ ଦର୍ଶନ ମିଳିବ। ଆଉ ନିଜ ହାତରେ ନିଜେ ଫୁଲଟିଏ କରିଲେ, ଫୁଲ ଗଛଟିଏ ଲଗେଇଲେ, ଯେଉଁ ଫୁଲଟି ତୋଳି ଠାକୁରଙ୍କୁ ଦେବେ, ମନରେ ତୃପ୍ତି ଆସିବ, ଭକ୍ତି ଆସିବ, ଶ୍ରଦ୍ଧା ଆସିବ, ଭଲ ପାଇବା ଆସିବ। ଥରେ ଗଛକୁ ଭଲ ପାଇ ଦେଖନ୍ତୁ, ଗଛ ଆପଣଙ୍କୁ ଭଲ ପାଇବ। ତେଣୁ ଆମେ 10ଟା ବୃକ୍ଷ ଯେତେବେଳେ କାଟିବାକୁ ବାଧ୍ୟ ହେଉଛେ, 100ଟା ବୃକ୍ଷରୋପଣ କଲେ 10ଟା କାଟିବାକୁ ଅନୁମତି ଦିଆଯାଉ। ନହେଲେ ସମୟ ଆସିବ ଆମେ ସମସ୍ତେ ଯେମିତି ଆଜିକାଲି ଗ୍ୟାସ୍ କିଣିକିରି ସିଲିଣ୍ଡର ରୋଷେଇ କରୁଛେ, ଅକ୍ସିଜେନ୍ ସିଲିଣ୍ଡର ମଧ୍ୟ କିଣିବା ବଡ଼ କଥା ହେବ ନାହିଁ। ତେଣୁ ଆମେ ସମସ୍ତେ ସଂକଳ୍ପ ନେବା, ବୃକ୍ଷ ହେଉଛନ୍ତି ଦେବତା। ସେ ବୃକ୍ଷ ଦେବତାକୁ ବିନା କାରଣରେ ନଷ୍ଟ କରିବାନି। ଯଦି ଗୋଟିଏ ବୃକ୍ଷକୁ ଆମେ ଆବଶ୍ୟକ ପାଇଁ ଗ୍ରହଣ କଲେ, ସେଥିପାଇଁ 5ଟି ବୃକ୍ଷ ବା 10ଟି ବୃକ୍ଷ ରୋପଣ କରିବାର ଆବଶ୍ୟକତା ଅଛି। କିଏ କହୁଛନ୍ତି? ଚନ୍ଦ୍ର ନିଜେ ପ୍ରଚେତାମାନଙ୍କୁ ବୁଝାଉଛନ୍ତି, ତମେ ୟାକୁ ନଷ୍ଟ କର ନାହିଁ। ଶୁଣିମା ହେଉ ସାବଧାନ, ଦହନ ନ କର ଏ ବନ। ଏ ବନକୁ ତମେ ଦହନ କର ନା, ସାବଧାନ ଶୁଣ ମୁଁ ତୁମକୁ କ'ଣ କହୁଛି। ବୃକ୍ଷ ଠାରୁ ବଡ଼ ଦେବତା କିଏ ଅଛି? ଏତେ ସହିଷ୍ଣୁ, ଟେକାଟିଏ ମାରିଦେଲେ ସେ ଫଳଟିଏ ଦେଉଛି ଖାଇବା ପାଇଁ, ଫୋପଡ଼ଟିଏ ପକେଇଦେଲେ ସେ କୋଳି ଦିଟା ପକେଇ ଦେଉଛି ଖାଇବା ପାଇଁ। ଆହା ହା, ସତରେ ଏତେ ସହିଷ୍ଣୁ କିଏ ଅଛି? ତୃଣାଦପି ସୁନିଚେନ ତରୁରୂପୀ ସହିଷ୍ଣୁନା ଅମାନେନ ମାନଦେନ କୀର୍ତ୍ତନିଆ ସଦାହରି। ସେଦିନ ଚୈତନ୍ୟ ମହାପ୍ରଭୁ ବୃକ୍ଷକୁ ଦେଖି ଇଏ ଶ୍ଲୋକଟିକି ଗାଇଥିଲେ, ଯେ ସାଧୁ, ଯେ ବୈଷ୍ଣବ, ଯେ ସାଧକ, ସେ ତରୁରୂପୀ ସହିଷ୍ଣୁନା। ଗଛ କେତେ ସହୁଛି, ସେଭଳି ସହିଷ୍ଣୁ ହେବା ଦରକାର। ଆପଣ ଦେଖନ୍ତୁ, ଉତ୍ତପ୍ତ ସମୟ ଆସି ପହଞ୍ଚିଲାଣି, ଖରା ଦିନ। ଖରାଦିନେ ବହୁତ ତଳ ପ୍ରାସାଦରେ ଆପଣ ଅଛନ୍ତି, ଓହ ସୁନ୍ଦର ଭାବରେ ଶୀତତାପ ନିୟନ୍ତ୍ରିତ ଘରେ ଅଛନ୍ତି, କିନ୍ତୁ ଯଦି ବିଜୁଳି ବତିର ସଂଯୋଗୀକରଣ କଟିଯାଇଛି, ଆପଣ ସେ ଶୀତତାପ ନିୟନ୍ତ୍ରିତ କାମ ଦେବ ତ ଯନ୍ତ୍ର? କରେଣ୍ଟ ନଥିଲେ କେଉଁ କାମ ଲାଗିବ? କିନ୍ତୁ ପ୍ରବଳ ଖରା ହେଇଥାଉ, ଯଦି ବରଗଛ ମୂଳେ ବସିଛନ୍ତି, କି ସୁନ୍ଦର ପବନ, ପ୍ରକୃତିର ଯେଉଁ ସୁନ୍ଦରତା, ପ୍ରକୃତିର ଯେଉଁ ଭୋଗ କରିବାର ଯେଉଁ ଆନନ୍ଦ, ତାହା କେବେ କୃତ୍ରିମ ଜିନିଷରୁ ମିଳିବ ନାହିଁ। ତେଣୁ ସେଥିପାଇଁ ବୃକ୍ଷ ଦେବତା ଆମ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଦାରୁ ଦେବତା। ଖଣ୍ଡାନାଥ ସର୍ବଦୁଃଖାନାଂ ଅଖଣ୍ଡାନନ୍ଦ ଦାନତଃ ସ୍ୱଭାବତ ଦାରୁ ରୂପମ ହି ପରମବ୍ରହ୍ମ ବିଧୀୟତେ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଚାହିଁଥିଲେ କ'ଣ ନିଜେ ସୁବର୍ଣ୍ଣ ପ୍ରତିମା ହେଇପାରିନଥାନ୍ତେ? ଆମେମାନେ ସମସ୍ତେ ଜାଣିଛେ, ଯଦି ଗୋଟିଏ ମଠରୁ ଶ୍ରୀ ଜଗନ୍ନାଥ ମନ୍ଦିରର ସମ୍ମୁଖରେ ଥିବା ଏମାର ମଠରୁ କିଛି ବର୍ଷ ତଳେ କେତେ ଟନ୍ ରୂପା ଇଟା ବାହାରିଲା, କେତେ ବି ସୁନା ଥାଇପାରେ। ତାହେଲେ ଯଦି ଗୋଟିଏ ମଠର ସମ୍ପତ୍ତି ଏତେ, ଜଗନ୍ନାଥଙ୍କର କ'ଣ ସମ୍ପତ୍ତି କମ୍? ତେଣୁ ସିଏ ଚାହିଁଥିଲେ ସୁନାର ତ ବିଗ୍ରହ ହେଇଥାନ୍ତେ, ଏ ଦାରୁ କାହିଁକି ହେଲେ? ଅର୍ଥାତ୍ ମହାପ୍ରଭୁ ଆଜି ନୁହେଁ, ସୃଷ୍ଟିର ଆରମ୍ଭରୁ ସତ୍ୟ ଯୁଗରୁ ଆସୀତ କୃତ ଯୁଗେ ବିପ୍ରା ଇନ୍ଦ୍ରଦ୍ୟୁମ୍ନ ମହାନୃପ ସୂର୍ଯ୍ୟବଂଶେ ସ ମହାତ୍ମା ସ୍ରଷ୍ଟୁ ପଞ୍ଚମ ପୁରୁଷ ମହାରାଜ ଇନ୍ଦ୍ରଦ୍ୟୁମ୍ନ, ଯିଏ ବ୍ରହ୍ମାଙ୍କର ପଞ୍ଚମ ଅଧସ୍ତନ, ସେହି ସହସ୍ର ଅଶ୍ୱମେଧ ଯଜ୍ଞ କରାଇଲେ। ଏକ ଦାରୁ ସମୁତ୍ପନ୍ନ ଚତୁର୍ଦ୍ଧା ସମବିଶତି। ଭଗବାନ ଦାରୁ ବ୍ରହ୍ମ ରୂପରେ ପ୍ରକଟ ହେଇକରି ସେ ଚତୁର୍ବ୍ୟୁହ ବା ଚତୁର୍ଦ୍ଧା ରୂପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ରୂପରେ ପୂଜା ପାଉଛନ୍ତି। ତେଣୁ ଦାରୁ କ'ଣ ନା ଯିଏ ସମସ୍ତ ଦୁଃଖକୁ ଦୂରୀଭୂତ କରିପାରନ୍ତି। ଏହାଦ୍ୱାରା ମହାପ୍ରଭୁ ଜଗନ୍ନାଥ ସାରା ବିଶ୍ୱକୁ ଚେତନା ଦେଲେ, ମୋର ଶରୀର ଦାରୁ ଶରୀର, ବୃକ୍ଷରୁ ମୁଁ ତିଆରି। ତେଣୁ ବୃକ୍ଷ ହେଉଛନ୍ତି ଦେବତା। ବୃକ୍ଷକୁ ଭଲ ପାଅ, ବୃକ୍ଷରେ ପାଣି ଦିଅ, ଆଉ ବୃକ୍ଷକୁ ସମ୍ମାନ କର, ତେବେ ଯାଇ ଏ ସୃଷ୍ଟି ରହିବ, ସନ୍ତୁଳନ ରହିବ।
ନହେଲେ ଆମେ ଯେ କୋଠା ବାଡ଼ି କରିଦେଲେ ଶାନ୍ତି ମିଳିଯିବ, ଘରେ ଏସି ଲଗେଇଦେଲେ, କୁଲର ଫ୍ୟାନ୍ ଲଗେଇଦେଲେ ଶାନ୍ତି ମିଳିବ, ଆଦୌ ନୁହେଁ। ଗଛରେ ଯେଉଁ ଶାନ୍ତି, ଗଛ ମୂଳେ ଯେଉଁ ଶାନ୍ତି, ସେଇ ଶାନ୍ତି କେବେ ଆପଣଙ୍କୁ ଶୀତତାପ ନିୟନ୍ତ୍ରିତ ଯନ୍ତ୍ର ଦେଇପାରିବ ନାହିଁ। ଏ ବୈଜ୍ଞାନିକ ଯନ୍ତ୍ରପାତି ଅଚଳ ହୋଇବ। ବେଳେବେଳେ ବୈଜ୍ଞାନିକ ଯନ୍ତ୍ରପାତି ଅଚଳ ହେଇଯିବ। ଆପଣ ଯେତେ ଯାହା କରୁଛନ୍ତି, ଆଜି ଡିଜିଟାଲାଇଜ୍ ସବୁ ହେଇଗଲା, ସମସ୍ତେ ଆମେ ଯେଉଁ ଅଫିସକି ଯାଆନ୍ତୁ ସେଇ ବ୍ୟବସ୍ଥା। କିନ୍ତୁ ଯଦି ଆପଣ ଦେଖିବେ ନେଟ୍ କାମ ଦେଉନି, ସେ ନେଟ୍ କାମ ନଦେଲେ ସବୁ କାମ ଫେଲ୍। ବ୍ୟାଙ୍କରେ ନାହିଁ ଆଉ ନେଟ୍ କାମ ଦେଉନି, ସରିଲା ସବୁ କାମ ଠପ୍, ସମସ୍ତେ ହାତ ଟେକି ବସୁଛନ୍ତି। ଆପଣ ସବ୍ ରେଜିଷ୍ଟ୍ର ଅଫିସକି ଯାଇଛନ୍ତି, ଯଦି ନେଟ୍ ନାହିଁ ସବୁ କାମ ବନ୍ଦ। ତେଣୁ ଇଏ ବେଳେବେଳେ ବୈଜ୍ଞାନିକ ଯନ୍ତ୍ରପାତି କାମ ନ ଦେଇପାରେ, କିନ୍ତୁ ପ୍ରକୃତିକୁ ଭୁଲିଗଲେ ଆମକୁ ବିକୃତ ହେବାକୁ ପଡ଼ିବ। ତେଣୁ ଇଏ ବୃକ୍ଷ ପୂଜା ମାଧ୍ୟମରେ ଆମେ ଜଗନ୍ନାଥଙ୍କ ପୂଜା କରୁଛେ, ଈଶ୍ୱରଙ୍କ ପୂଜା କରୁଛେ। ପ୍ରକୃତି ହେଉଛି ଭଗବାନଙ୍କର ବିଶାଳ ରୂପ। ତେଣୁ ପ୍ରକୃତିକି ଆମେ ପୂଜା କରିବା। ସେଇଥିପାଇଁ ବଡ଼ ସୁନ୍ଦର ଭାବରେ ଉପଦେଶ ଦେଇ ଚନ୍ଦ୍ର କହୁଛନ୍ତି ପ୍ରଚେତାମାନଙ୍କୁ, କ'ଣ କହିଲେ? କହିଲେ ବାଳକ ବନ୍ଧୁ ପିତା ମାତା ଗୋବିନ୍ଦ, ନୟନ ବନ୍ଧୁ ଲୋମ ପତା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଭିକ୍ଷୁକ ବନ୍ଧୁ ଗୃହୀ ଜନ ଗୋବିନ୍ଦ, ଅଜ୍ଞର ବନ୍ଧୁ ସୁଜ୍ଞ ଜନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସ୍ତ୍ରୀର ବନ୍ଧୁ ସ୍ୱାମୀ ନିଜ ଗୋବିନ୍ଦ, ପ୍ରଜାର ବନ୍ଧୁ ମହାରାଜ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ଆପଣ ଭାବୁଥିବେ ଇଏ ଗଛ ତ ମୋର କାମରେ ଲାଗୁନି, ମୁଁ ତାଙ୍କୁ କାହିଁ ରଖିବି? ନଖର କାମ କ'ଣ? ନଖ ଉପୁଡ଼ି ଗଲେ ଆପଣ ଅନୁଭବ କରିବେ। ଆପଣ ଭାବୁଥିବେ ନଖର ତ ଦେହର କିଛି କାମ ନାହିଁ ଆଉ, କିନ୍ତୁ ଯାହାର ନଖ ଉପୁଡ଼ି ଯାଇଛି ସେ ଅନୁଭବ କରିବ ନଖ ଥିଲା ବୋଲି ମୋତେ କେମିତି ଲାଗୁଥିଲା। ଯାହା ଘରେ ବାପା ମା ବୃଦ୍ଧ ବୃଦ୍ଧ ହେଇକି ବସିଛନ୍ତି, ସେ ବସିଥିବା ଯାଏ ଆପଣ ଭାବୁଥିବେ ତ କିଛି କରୁନାହାନ୍ତି, ବୁଢ଼ାବୁଢ଼ୀ ହେଇଗଲେଣି, ଚଞ୍ଚଳ ଚାଲିଯାଆନ୍ତୁ। କିନ୍ତୁ ବସିଥିବା ଯାଏ ଯେଉଁ ଶକ୍ତି, ଯେଉଁ ସାମର୍ଥ୍ୟ ମିଳେ, ତାହା ଚାଲିଗଲା ପରେ ମିଳିବ ନାହିଁ। ଆଖି ପତା ଅଛି, ତାର କାମ କ'ଣ? ପତା ଯାହାର ନାହିଁ ଆଉ ପତା ଥିଲା ବାଲା ସେ ଅନୁଭବ କରିବେ ପତାର କାମ କ'ଣ। ଆଖି ପତା ଉପରେ ଲୋମ ଅଛି, ସେ ଲୋମର କାମ କ'ଣ? ଆମେ ଭାବୁଛୁ ତାର କିଛି କାମ ନାହିଁ। ଯେମିତି ଆଖିକି ସୁରକ୍ଷା ଦେବା ପାଇଁ ଆଖିର ପତା ଏବଂ ଲୋମ ଅଛି। ବାଳକ ବନ୍ଧୁ ପିତାମାତା, ଛୋଟ ପିଲା ତ ରୋଜଗାର କରୁନାହାନ୍ତି, ପୁଣି ତାଙ୍କୁ ଖାଇବାକୁ ମିଳୁଛି, ପିନ୍ଧିବାକୁ ମିଳୁଛି, କେମିତି? ତାଙ୍କର ବନ୍ଧୁ ହେଲେ ପିତାମାତା। ଯାହାର ବାପା ମା ଅଛନ୍ତି, ବାଳାନାଙ୍ଗ ରୋଦନାଙ୍ଗ ବାଳମ। ଗୋଟିଏ ବାପା ମାଙ୍କର ମାନେ ଦମ୍ପତିଙ୍କର ଯୋଡ଼ିଏ ପିଲା ଅଛନ୍ତି, ଗୋଟେ ପିଲା ବଡ଼ ହେଇଗଲାଣି, ଆଉ ଗୋଟେ ଛୋଟ ପିଲା ଅଛି। ବଡ଼ ପିଲାଟି ପଢ଼ିଲାଣି ଦଶମ ଶ୍ରେଣୀରେ, ଛୋଟ ପିଲାଟା ଏଇ ଜମା ବୋଧ ପ୍ରାରମ୍ଭ ପାଠ ଆରମ୍ଭ କରିଛି। କିନ୍ତୁ ବଳ କାହାରେ ବେଶୀ? ଆମେ ଜାଣିବା ଶାରୀରିକ ବଳ, ଯେଉଁ ପିଲାଟା ଦଶମ ଶ୍ରେଣୀରେ ପଢ଼ିଲାଣି ସେଇଟା ବଡ଼ ପିଲାଟା ହେଇଥିବ, ତାର ବହୁତ ବଳ। କିନ୍ତୁ ନାଇଁ ଆଜ୍ଞା, ଛୋଟ ପିଲାର ବଳ ବେଶୀ। କ'ଣ ବଳ ନା ବାଳାନାଙ୍ଗ ରୋଦନାଙ୍ଗ ବଳମ। ଛୋଟ ପିଲାର ବେଶୀ ବଳ ହେଉଛି କାନ୍ଦିବା। ବଡ଼ ପିଲାଟାକୁ ହେଲେ ବୁଝେଇ ଦେଲେ ସେ ବୁଝିଯିବ, କିନ୍ତୁ ସାନ ପିଲାର ବୁଝିବାର କିଛି ନାହିଁ, ସେ କାନ୍ଦିବ ମୋତେ ଏଇଟା ଦରକାର ହେଲେ ମା ବାପା ଦେବାକୁ ବାଧ୍ୟ। ତାହେଲେ ଏଥିରୁ ବୁଝନ୍ତୁ ବଳ କାହାରେ। ବଡ଼ ପିଲାଟା ଯଦି କ'ଣ କାମ ପାଇଁ ମାଗିଲା ମୋତେ ଦରକାର କ'ଣ, ବାପା ବୋଉ ବୁଝେଇ ଦେଲେ କି ପୁଅରେ ଏନେ ପଇସା ପତ୍ର ନାହିଁ, ଟିକେ ଚଳେଇ ଦେ, ଆଉ ତୁ ଆଉ ମେଟ୍ରିକଟା ସରିଗଲେ ଆମେ ତୋ ପାଇଁ କରିଦେବାନି କି, ଗୋଟେ ଗାଡ଼ିଟେ କିଣି ଆଣିବାନି କି। କିନ୍ତୁ ଛୋଟ ପିଲା ବୁଝିବନି ମୋତେ ସେ ଖେଳଣା ଦରକାର, ଆପଣ ଦେବାକୁ ବାଧ୍ୟ। ଏଥିରୁ କ'ଣ ବୁଝା ପଡ଼ିଲା? ବାଳାନାଙ୍ଗ ରୋଦନଂ ବଳମ। ତେଣୁ ବାଳକମାନଙ୍କର ବନ୍ଧୁ କିଏ? ତାଙ୍କ ମା ବାପା। ବାଳକ ବନ୍ଧୁ ପିତା ମାତା, ନୟନ ବନ୍ଧୁ ଲୋମ ପତା। ଇଏ ନୟନର ବନ୍ଧୁ କିଏ? ଆଖିର ବନ୍ଧୁ ହେଉଛି ଆଖି ପତା, ଆଖି ଉପରେ ଥିବା ଲୋମ। ଇଏ ତାର ବନ୍ଧୁ ଅଛି ବୋଲି ଆଖିକି ସୁରକ୍ଷା ଦେଉଛି। ହଠାତ୍ କ'ଣଟେ ପଡ଼ିଗଲେ ଆଖି ପତା ବନ୍ଦ ହେଇଯାଉଛି। ତେଣୁ ଇଏ ତାର ବନ୍ଧୁ। ଭିକ୍ଷୁକ ବନ୍ଧୁ ଗୃହୀଜନ। ଯେଉଁମାନେ ଗୃହୀଜନ ଆପଣମାନେ ଅଛନ୍ତି, ଗୃହସ୍ଥାଶ୍ରମ କରିଛନ୍ତି, ଭିକ୍ଷୁକ କୁଆଡ଼କୁ ଯାଉଛି?
ଭିକ ଗଣ୍ଡେ ଦେଲୋ ମା, ଦାଣ୍ଡେ ଡାକେ ତୋର ଗରିବ ଛୁଆ, ଭିକ ଗଣ୍ଡେ ଦେଲୋ ମା।
ଦାଣ୍ଡେ ଡାକେ ତୋର ଗରିବ ଛୁଆ, ଭିକ ଗଣ୍ଡେ ଦେଲୋ ମା।
କୃଷ୍ଣ କର୍ମ ପାଇଁ ଏ ଭିକ୍ଷା ମାଗଇ, କୃଷ୍ଣ କର୍ମ ପାଇଁ
ଏ ଭିକ୍ଷା ମାଗଇ,
କୃଷ୍ଣ କର୍ମ ପାଇଁ ଏ ଭିକ୍ଷା ମାଗଇ, କୃଷ୍ଣ କର୍ମ ପାଇଁ
ଏ ଭିକ୍ଷା ମାଗଇ,
ଭିକ୍ଷା ଗଣ୍ଡେ ଘେନି ବେଗେ ଧାଇଆ, ଭିକ ଗଣ୍ଡେ ଦେଲୋ ମା, ଦାଣ୍ଡେ ଡାକେ ତୋର
ଗରିବ ଛୁଆ, ଭିକ ଗଣ୍ଡେ ଦେଲୋ ମା, ଦାଣ୍ଡେ ଡାକେ ତୋର ଗରିବ ଛୁଆ, ଭିକ ଗଣ୍ଡେ ଦେଲୋ ମା।
ବୋଲ ସଚିଦାନନ୍ଦ ଭଗବାନ କି। କହିଲେ ଭିକ୍ଷୁକ ବନ୍ଧୁ ଗୃହୀ ଜନ। ଯେତେବେଳେ ଜଣେ ଗୃହୀଜନ ଅଛି, ଭିକ୍ଷୁକ ଆସି ପହଞ୍ଚି ଡାକୁଛନ୍ତି, ମା ଗଣ୍ଡେ ଭିକ୍ଷା ମିଳୁ, ତାର ଭରସା ଅଛି, ଇଏ ଗୃହସ୍ଥୀ ଲୋକ, ୟାଙ୍କ ପାଖରେ ନିଶ୍ଚୟ ଥିବ, ଭିକ୍ଷା ମିଳିବ, ଭୋଜନ ଗଣ୍ଡେ ମିଳିବ। ଆଉ କେହି କେହି ମଧ୍ୟ ଭିକ୍ଷା ଦ୍ୱାରା ଆପଣ ଦେଖିବେ ବୃନ୍ଦାବନରେ ବହୁତ ସାଧୁ ମହାତ୍ମା ମାନେ ଅଛନ୍ତି, ସେମାନେ ରୋଷେଇ କରନ୍ତିନି ନା ସଞ୍ଚୟ ମଧ୍ୟ କରନ୍ତିନି। ତାଙ୍କର ଧନ କ'ଣ ହେବ ଦରକାର ନାହିଁ। କାନ୍ଧ ଅଲୁଗୁଣି ପେଟ ଅମାର ଖଣ୍ଡେ ବସ୍ତ୍ର ଆଉ ଗଣ୍ଡେ ଦାନା ମିଳିଗଲେ ଏଇ ଯମୁନା କୂଳରେ ବସି ସଦା ସର୍ବଦା ରାଧେ ରାଧେ କୃଷ୍ଣ କୃଷ୍ଣ ହେଉଛନ୍ତି। ଯାହାର ରୋଷେଇ ଅଛି, ମଠ ଅଛି, ତାର ପୁଣି ହାଣ୍ଡି କୁଣ୍ଡେଇ ଦରକାର, ଗ୍ୟାସ୍ ଦରକାର, ଚୁଲି ଦରକାର, ପାଲା ଦରକାର, ସବୁ କଥା। କିନ୍ତୁ ଏମାନେ ଯେତେବେଳେ ଭୋକ ଲାଗିଲା, ନିହାତି ଭୋକ ଲାଗିଲେ ଯାଇ ଜଣଙ୍କ ଦ୍ୱାରେ ଛିଡ଼େଇ, ମା ଭିକ୍ଷା ଗଣ୍ଡେ ମିଳୁ, ବାସ୍ ଖଣ୍ଡେ ଦି ଖଣ୍ଡ ରୁଟି ମିଳିଗଲା, ଆଉ ଯମୁନା ଜଳରେ ଭିଜେଇକିରି ପାଇଦେଲେ, ପୁଣି ବସିଲେ ନିରନ୍ତର ଭଜନରେ। ସେ ଭିକ କାହିଁକି ମାଗନ୍ତି? କହିଲେ ଭିକ ଗଣ୍ଡେ ଦେଲୋ ମା, ଦାଣ୍ଡେ ଡାକେ ତୋର କାଙ୍ଗାଳ ଛୁଆ। ମୁଁ କ'ଣ ପାଇଁ ଭିକ ମାଗୁଛି? କେବଳ ଏ ଶରୀରକୁ ବଞ୍ଚିବା ପାଇଁ, କୃଷ୍ଣ କର୍ମ କରିବି, ମୋତେ ଶକ୍ତି ମିଳିବ, ଭଜନ କରିବି। କୃଷ୍ଣ କର୍ମ ପାଇଁ ଏ ଭିକ୍ଷା ମାଗଇ, ଭିକ୍ଷା ଗଣ୍ଡେ ଧରି ବେଗେ ଧାଇଁଆ। ତେଣୁ ଭିକ୍ଷୁକର ବନ୍ଧୁ ହେଉଛନ୍ତି ଗୃହୀଜନ। ଆଉ ସମସ୍ତେ ମଧ୍ୟ ସେଇପଟେ ଆମର ଓଡ଼ିଶାରେ ମଧ୍ୟ ଥିଲା। ଯାହା ହଉ ଆଜିକାଲି ବିଭିନ୍ନ ସରକାରୀ ଯୋଜନା ବଳରେ ମାଗଣାରେ ଚାଉଳ, ମାଗଣାରେ କ'ଣ କ'ଣ ସବୁ ମିଳିଗଲାଣି ବୋଲି ଆଉ ପ୍ରାୟତଃ ଦେଖିବାକୁ ମିଳୁନି। କିନ୍ତୁ ଅତୀତରେ ଅଭାବୀ ଜନ ଥିଲେ, ଯେଉଁମାନେ ବିଭିନ୍ନ ଜାଗାରେ ଭିକ୍ଷା କରୁଥିଲେ, ଗୃହସ୍ଥମାନଙ୍କ ଦୁଆରକୁ ତାଙ୍କୁ ଯିବାକୁ ପଡ଼ୁଥିଲା ଭିକ୍ଷା ସଂଗ୍ରହ କରିବା ପାଇଁ, ପେଟ ପାଇଁ। ତେଣୁ ଭିକ୍ଷୁକ ବନ୍ଧୁ ଗୃହୀଜନ, ଅଜ୍ଞର ବନ୍ଧୁ ସୁଜ୍ଞଜନ। ଯିଏ ଅଜ୍ଞାନୀ ଲୋକ ତାର ସୁଜ୍ଞଜନ, ଯିଏ ଜ୍ଞାନୀ ଲୋକ ତାର ବନ୍ଧୁ। ସେ ତାକୁ ବାଟ ବତେଇ ଦେଉଛି, ଆରେ ତୁ ଏଇଟା ଜାଣିନୁ, ଏଇ କଥାଟା ଜାଣିବା କଥା, ଏଇ କଥାଟା ଏଇଆ। ତ ଯିଏ ଅଜ୍ଞଜନ ତାର ସୁଜ୍ଞଜନ ହେଉଛନ୍ତି ବନ୍ଧୁ। ସ୍ତ୍ରୀର ବନ୍ଧୁ ସ୍ୱାମୀ ନିଜ। ସ୍ତ୍ରୀର ଅତ୍ୟନ୍ତ ନିଜର ବନ୍ଧୁ କିଏ? ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ସେବା
ନାରୀ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ।
ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି, କରି ତୁ କରିବୁ କର୍ମ,
କରି ତୁ କରିବୁ କର୍ମ।
ବୋଲ ସଚିଦାନନ୍ଦ ଭଗବାନ କି। ପତ୍ନୀର ବନ୍ଧୁ ତାର ନିଜ ପତି। କାହିଁକି ନା ଆମେ ସମସ୍ତେ ଜାଣିଛେ ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ଏଇଠି ସେଇ କଥା କହୁଛନ୍ତି, ସ୍ତ୍ରୀର ବନ୍ଧୁ ସ୍ୱାମୀ ନିଜ, ପ୍ରଜାର ବନ୍ଧୁ ମହାରାଜ। ରାଜା ପ୍ରଜାଙ୍କର ଯେଉଁ ସମ୍ପର୍କ, ପ୍ରଜାର ବନ୍ଧୁ କିଏ? ମହାରାଜ। ଯିଏ ରାଜା ହେଲେ ସେ ପ୍ରଜାର ବନ୍ଧୁ। ଯେଉଁମାନେ ପ୍ରଜା ବତ୍ସଳ ରାଜା, ସେମାନେ ସଦାସର୍ବଦା ପୁତ୍ରବତ ପ୍ରଜାମାନଙ୍କୁ ସ୍ନେହ କରୁଥାନ୍ତି। ଆଜିକାଲି ରାଜତନ୍ତ୍ର ସିନା ବିଲୁପ୍ତ ହେଇଗଲାଣି, ତଥାପି ରାଜା ପ୍ରଜାଙ୍କର ସମ୍ପର୍କ ଏବେ ମଧ୍ୟ ଅକ୍ଷୁଣ୍ଣ ରହିଛି। ଆଶ୍ଚର୍ଯ୍ୟ ହେବେ, ବର୍ତ୍ତମାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଦ୍ୟ ସେବକ, ଯାହାଙ୍କୁ ଆମ ଜାତି ଯେତେବେଳେ ଓଡ଼ିଆମାନେ ଜାତକ ତିଆରି କରନ୍ତି, କୌଣସି ଦୈବଙ୍କ ପାଖକୁ ଯାଇ ଯେଉଁମାନେ ଜ୍ୟୋତିର୍ବିଦ, ସେମାନେ ଜାତକ ଯେତେବେଳେ ଲେଖନ୍ତି ତାଳପତ୍ର ପୋଥି ଉପରେ, ଯାହାଙ୍କ ନାଁକୁ ନ ଲେଖିଲେ ଓଡ଼ିଆମାନଙ୍କର ଜାତି ବା ଓଡ଼ିଆମାନଙ୍କର ଜନ୍ମ ଜାତକ ତିଆରି ହେଇପାରେ ନା। ସେ କିଏ? ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଦ୍ୟ ସେବକ ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ ଉତ୍କଳ ବର୍ଗେଶ୍ୱର, ବିରାଦି ବୀରବର କ୍ଷତ୍ରିୟ କୁଳ ଧୂମକେତୁ ସହସ୍ର ବାହୁ, ଏତେ ବଡ଼ ଉପାଧି ଯାଙ୍କ ପାଖରେ ଲାଗିଛି। ଠାକୁର ରାଜା ଶ୍ରୀ ଶ୍ରୀ ଦିବ୍ୟ ସିଂହ ଦେବଙ୍କ ଏତିକି ଅଙ୍କ। କାହିଁକି ରାଜତନ୍ତ୍ର ତ କେବେଠୁ ଗଲାଣି, ପୁଣି ଆମ ଜନ୍ମ ଜାତକରେ ତାଙ୍କ ନାଁ ଲେଖା ନହେଲେ ଜାତକ ତିଆରି ହେଇପାରୁନି। ଏ ଜାତିର ଅସ୍ମିତା, ମହାପ୍ରଭୁ ଜଗନ୍ନାଥଙ୍କର ଆଦ୍ୟ ସେବକ ଭାବରେ ଏ ଜାତି ତାଙ୍କୁ ସମ୍ମାନ ଦେଇ ଆସିଛି। ଯଦି ଜଗନ୍ନାଥଙ୍କ ସହିତ ଯୋଡ଼ି ହେଇନଥାନ୍ତେ, ଆଜି ରାଜତନ୍ତ୍ର ବିଲୁପ୍ତ ପ୍ରାୟ। ଓଡ଼ିଶାରେ ବହୁତ ରାଜା ଅଛନ୍ତି ଏବେ ମଧ୍ୟ, କିନ୍ତୁ ନା କିଏ ତାଙ୍କୁ ଜାଣୁଛି ନା କିଏ ବୁଝୁଛି। କିନ୍ତୁ ସେ ଯେହେତୁ ମହାପ୍ରଭୁ ଜଗନ୍ନାଥଙ୍କ ସହିତ ସେବା ଦୀର୍ଘ ବର୍ଷ ଧରି କରି ଆସୁଛନ୍ତି, ସେବା ନିଷ୍ପାଦନ, ତେଣୁ ଆମେ ଯେହେତୁ ସମସ୍ତେ ଜଗନ୍ନାଥ ପ୍ରାଣ, ସମସ୍ତେ ତାଙ୍କୁ ମନେ ରଖିଛେ, ସ୍ମରଣ କରିଛେ, ସମସ୍ତଙ୍କ ଅନ୍ତରରେ ତାଙ୍କ ପ୍ରତି ଗଭୀରତମ ଭକ୍ତି ମଧ୍ୟ ରହିଛି। ତେଣୁ ପ୍ରଜାମାନଙ୍କର ବନ୍ଧୁ ହେଲେ ରାଜା। ପ୍ରତ୍ୟେକ ପ୍ରଜା ସେ ରାଜାଙ୍କୁ ତାର ଭକ୍ତି କରିଥାଏ। ସେଇ କଥା ଆଜି କହୁଛନ୍ତି ଚନ୍ଦ୍ର ଯେ ଶୁଣ, ତମେ ଭାବୁଛ ବୃକ୍ଷ ଗୁଡ଼ାକ କିଛି ଦରକାର ନାହିଁ। ଆରେ ବୃକ୍ଷ ଆମର ବନ୍ଧୁ। କେମିତିଆ ବନ୍ଧୁ? ଯେମିତି ରାଜା ଆଉ ପ୍ରଜାର ବନ୍ଧୁତ୍ୱ ଥାଏ। ତେଣୁ ଜୀବର ହୃଦଗତେ ହରି ଅଛନ୍ତି ଆତ୍ମରୂପ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ସର୍ବ ସମାନ ଦେଖଇ ତାହାକୁ ଜ୍ଞାନୀ ବୋଲି କହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କ୍ରୋଧକୁ ଜିଣେ ଯେଉଁ ନର ସେ ଜାଣ ତ୍ରିଗୁଣ ବାହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଆହା, ଜଣେ ବହି ପଢ଼ିଦେଲେ, ଗୁଡ଼ିଏ ଶ୍ଲୋକ ଘୋଷିଦେଲେ, ଇଂଲିଶ ହିନ୍ଦୀ ବା ବିଭିନ୍ନ ଭାଷାରେ କହିଦେଲେ ସେ ଜ୍ଞାନୀ ହେଇଯାଏ ନା। ସବୁଠି ସେଇ ଆତ୍ମା ଅଛନ୍ତି। ସକଳ ଘଟେ ନାରାୟଣ ଅନାଦି ପରମ କାରଣ, ଈଶ୍ୱର ବସେ ସର୍ବଦେହେ ଏ ଘେନି ନମୁଛି ନିର୍ଭୟେ। ସବୁଠି ଭଗବତ ତତ୍ତ୍ୱକୁ ଉପଲବ୍ଧି କରି ଯିଏ ସମାନ ବ୍ୟବହାର କରିଥାଏ, ପ୍ରକୃତିରେ ସେ ଜ୍ଞାନୀ, ସେ ପଣ୍ଡିତ। ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।